ନମସ୍କାର। ଚାଲନ୍ତୁ ଏଇ ଭିଡ଼ିଓଟିରେ କେତେ ଗୁଡ଼ିଏ ବଛା ବଛା ଓଡ଼ିଆ ବ୍ୟାକରଣର ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବା। ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ ହେଇଛି, ତେବେ ନିବେଦନ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ। ବିପୁଳ ତା ତଳେ ରେଖାଙ୍କିତ ପଦ ଅଛି, ତାହେଲେ ଏଇ ବିପୁଳ ଶବ୍ଦଟି କି ପ୍ରକାର ବିଶେଷଣ ଦେଖିବା। କ୍ରିୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? ପ୍ରଥମେ ଆଲୋଚନା କରିବା କେତେ ଗୁଡ଼ିଏ ଉଦାହରଣ ନେଇ। ତାହେଲେ କ୍ରିୟାବାଚକ ବିଶେଷଣ କହିଲେ ମାଧବ ଅତି ବେଗରେ ଧାଉଁଛି, ଏଇଟା ଅତି, ଇଏ ହେଉଛି କ୍ରିୟାବାଚକ ବିଶେଷଣ। କ୍ରିୟାବାଚକ ଶବ୍ଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରୁଛି ଏଇଟା କ'ଣ? ଅତି ବେଗରେ। ଆଚ୍ଛା, ଆଉ ପରିମାଣ କହିଲେ କ'ଣ ନା କମ୍ କଥା କହ ବେଶୀ କାମ କର, କମ୍ ବେଶୀ, ଇଏ ହେଉଛି ପରିମାଣବାଚକ ବିଶେଷଣ। ଆଚ୍ଛା, ଗୁଣବାଚକ କହିଲେ ଯେମିତି ରକ୍ତ ମନ୍ଦାର, ମଧୁର ବଚନ, ମଧୁର, ରକ୍ତ, ଏଗୁଡ଼ିକ ହେଲା ଗୁଣବାଚକ ବିଶେଷଣ। ଆଉ ଅବସ୍ଥାବାଚକ କ'ଣ ନା ଦୁର୍ବଳ ଶରୀର, ଦୁର୍ବଳ, ନିର୍ମଳ ଜଳ, ନିର୍ମଳ, ଏଠାରେ ଅବସ୍ଥାବାଚକ ବିଶେଷଣ ଅଟେ। ତାହେଲେ ଏଇଠି ବିପୁଳ ଶବ୍ଦଟି କି ପ୍ରକାର ବିଶେଷଣ ହେବ ନା ବିପୁଳ ଗୋଟେ ପରିମାଣକୁ ବୁଝେଇଲା, ପରିମାଣବାଚକ ବିଶେଷଣ। ଅପସନ୍ ଖ ହେବ ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ସଭାଗତ ଏଇଟା କେଉଁ ସମାସ ଦେଖିବା। ଅପସନ୍ ଗୁଡ଼ିକ ହେଲା ତତ୍ପୁରୁଷ ସମାସ ନା ଦ୍ୱନ୍ଦ୍ୱ ସମାସ ନା ଅବ୍ୟୟୀଭାବ ସମାସ ନା ବହୁବ୍ରୀହି ସମାସ। ଦେଖିବା ସଭାଗତ, ତେବେ ଏହାର ବିଗ୍ରହ ବାକ୍ୟଟି ପ୍ରଥମେ ଆଲୋଚନା କରିବା, ଉଦାହରଣ ନେଇ ଆଲୋଚନା କରିବା। ସଭାଗତ ବିଗ୍ରହ ବାକ୍ୟ କ'ଣ ନା ସଭାକୁ ଆଗତ, କରଗତ କରକୁ ଆଗତ, ସର୍ପାଘାତ ସର୍ପ ଦ୍ୱାରା ଆହତ। ଏଇଠି ଯେଉଁ କୁ, କୁ ଦ୍ୱାରା, ଏ ଗୋଟେ ଗୋଟେ ବିଭକ୍ତିର ଚିହ୍ନ ରହିଲା। ତାହେଲେ ଯେଉଁ ସମାସ ବିଭକ୍ତିଯୁକ୍ତ ହୋଇ ପରପଦ ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହେ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ତାହେଲେ ସଭାଗତ, ସଭାକୁ ଆଗତ, ବିଭକ୍ତିର ଚିହ୍ନ ଥିବାରୁ ଇଏ ହେଲା ତତ୍ପୁରୁଷ ସମାସ। ତାହେଲେ ଆମର ଅପସନ୍ କ ହେବ ସଠିକ୍ ଉତ୍ତର, ତତ୍ପୁରୁଷ ସମାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଉତ୍ ଯୁକ୍ତ ଶ୍ୱାସ ସମାନ ଡେସ୍, ସନ୍ଧିଟି କ'ଣ ହେବ? ଉତ୍ୱାସ ନା ଉତ୍ସାହ ନା ଉଶ୍ୱାସ ନା ଉଚ୍ଛ୍ୱାସ? ତାହେଲେ କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ କ'ଣ ହୁଏ ନା ଛ ହୁଏ ଏବଂ ଚ ଆଉ ଛ ମିଶି ଦ୍ୱିତୀୟ ଛ ହୁଅନ୍ତି। ତାହେଲେ ଯେମିତି ତଦ୍ ଯୁକ୍ତ ଶରୀର ତତ୍ଶରୀର, ତଦ୍ ଯୁକ୍ତ ଶରଣ ତତ୍ଶରଣ। ସେ କ'ଣ କହିଛି? ତ ବା ଦ ପରେ ସ ଥିଲେ, ଦେଖ ଏଇଠି ଦ ଅଛି, ଦ ପରେ କ'ଣ ଅଛି? ସ ଅଛି। ତାହେଲେ ସ ଥିଲେ କ'ଣ ହେବ ନା ତ ବା ଦ ସ୍ଥାନରେ ସିଏ ହେଇଯିବ ଚ, ଏଇଠି ହେବ ଚ। ଆଚ୍ଛା, ଏବଂ ସ ସ୍ଥାନରେ ଏଇଠି ହେବ ଛ, ଚ ଆଉ ଛ ମିଶିଲା ସମାନ ଦ୍ୱିତୀୟ ଛ। ତାହେଲେ ଯିବା ପ୍ରଶ୍ନକୁ। ଉତ୍ଶ୍ୱାସ କ'ଣ ହେବ ନା ଉଚ୍ଛ୍ୱାସ ହେବ, ଅପସନ୍ ଘ ହେବ ସଠିକ୍ ଉତ୍ତର। ଏଇଠି ତ ବଦଳରେ ହେବ ଚ, ଏଇଠି ସ ବଦଳରେ ହେବ ଛ, ଚ ଆଉ ଛ ମିଶିଲା ଉଚ୍ଛ୍ୱାସ। ଯେ ଶାସନର ଯୋଗ୍ୟ ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଶାସକ ନା ଶାସିତ ନା ଶିଷ୍ୟ ନା ଶେଷ। ଆଚ୍ଛା, ତାହେଲେ ବୁଝିବା କ'ଣ ହେବ। ଶାସ ହେଉଛି ଗୋଟେ ଧାତୁ ପ୍ଲସ୍ ୟ ପ୍ରତ୍ୟୟ, ଶାସ ହେଲା ଧାତୁ ଆଉ ୟ ପ୍ରତ୍ୟୟ ମିଶିକିରି କ'ଣ ହେଲା ନା ଏଇଟା ହେଲା ଶିଷ୍ୟ। ଶାସ ଧାତୁରେ ୟ ପ୍ରତ୍ୟୟ ମିଶିକି ହେଲା ଶିଷ୍ୟ। ତାହେଲେ ଯେ ଶାସନର ଯୋଗ୍ୟ ସିଏ ହେବ କ'ଣ ନା ଶିଷ୍ୟ, ଅପସନ୍ ଗ ହେବ ସଠିକ୍ ଉତ୍ତର। କେଉଁଟି ଇଚ୍ଛା ଶବ୍ଦର ପ୍ରତିଶବ୍ଦ ନୁହେଁ? ଇଚ୍ଛା, ଅପସନ୍ ଗୁଡ଼ିକ ହେଲା ଏଷଣା, ବାଞ୍ଛା, ସ୍ପୃହା ନା ବିୟତ। ଆଚ୍ଛା, ଏଷଣା କହିଲେ ଇଚ୍ଛା, ବାଞ୍ଛା କହିଲେ ଇଚ୍ଛା, ସ୍ପୃହା କହିଲେ ମଧ୍ୟ ଇଚ୍ଛା। ତାହେଲେ ଅପସନ୍ କ, ଖ, ଗ ସଠିକ୍ ଅଛି। ଅପସନ୍ ଘ ବିୟତ, ଏଇଟା ଭୁଲ ଅଛି। ବିୟତ କହିଲେ ଜାଣିବା, ବିୟତ କହିଲେ ଆକାଶ, ନଭ, ଶୂନ୍ୟ, ଅମ୍ବର, ବିହାୟସ ଇତ୍ୟାଦି, ଏଗୁଡ଼ିକ ଆକାଶର ପ୍ରତିଶବ୍ଦ। ବିୟତ ହେଉଛି ଆକାଶର ପ୍ରତିଶବ୍ଦ। ପ୍ରଶ୍ନଟି କହିଛି କେଉଁଟି ଇଚ୍ଛା ଶବ୍ଦର ପ୍ରତିଶବ୍ଦ ନୁହେଁ, ତାହେଲେ ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଲୋକବାଣୀରୁ ଆସିଛି। ତରକିଲା କୁଆ 100 ବର୍ଷ ବଞ୍ଚେ, ଏହି ଲୋକବାଣୀଟିର ଅର୍ଥ କ'ଣ? ସତର୍କତା ଲୋକଙ୍କୁ ବିପଦମୁକ୍ତ କରେ, ଭୟଯୁକ୍ତ ଲୋକ ଶତାୟୁ ହୁଏ, ନିର୍ଭୟ ଲୋକର ଆୟୁଷ ବଢ଼େ ନା କେଉଁଟି ନୁହେଁ? ଆଚ୍ଛା, ନିର୍ଭୟ ଲୋକର ଆୟୁଷ ବଢ଼େ ଏମିତି କିଛି ନାହିଁ, ଭୟଯୁକ୍ତ ଲୋକ କେବେ ବି ଶତାୟୁ ହେଇପାରିବ ନାହିଁ। ତାହେଲେ ତରକିଲା କୁଆ 100 ବର୍ଷ ବଞ୍ଚେର ଅର୍ଥ କ'ଣ ନା ସତର୍କତା ଲୋକଙ୍କୁ ବିପଦମୁକ୍ତ କରେ। ଆମେ ସତର୍କ ରହିଲେ ବିପଦମୁକ୍ତ ହେବା। ଅପସନ୍ କ ହେବ ସଠିକ୍ ଉତ୍ତର। ତରକିଲା କୁଆ 100 ବର୍ଷ ବଞ୍ଚେ କହିଲେ ସତର୍କତା ଲୋକଙ୍କୁ ବିପଦମୁକ୍ତ କରେ। ପରବର୍ତ୍ତୀ ପ୍ରଶ୍ନ, କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକ ସେ କଲିକତା ନୁହେଁ, କିନ୍ତୁ କଟକକୁ ଓଡ଼ିଶାର କଲିକତା ବୋଲି କୁହାଯାଏ। ଏଇଟା କି ପ୍ରକାର ବିଶେଷ୍ୟ? ଜାତିବାଚକ ନା ଗୁଣବାଚକ ନା ବସ୍ତୁବାଚକ ନା ନାମବାଚକ? ଆଚ୍ଛା, ଇଏ ତ ବସ୍ତୁ ବା ଗୁଣ ନୁହେଁ, ବାକି ରହିଲା ଜାତିବାଚକ ନା ନାମବାଚକ। ଆଚ୍ଛା, ସିଧାସଳଖ ନାମ କଥା କୁହାଯାଇନି ଏଠି। କଟକକୁ ସିଧାସଳଖ କଥା କୁହାଯାଇନି, କଟକକୁ କଲିକତା ସହିତ ତୁଳନା କରାଯାଇଛି। ଏହି କ୍ଷେତ୍ରରେ କ'ଣ ହୁଏ ନା ଇଏ ଜାତିବାଚକ ବିଶେଷ୍ୟ ହୋଇଥାଏ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଦେଖିବା। ଜ୍ଞାନୀ ଜ୍ଞାନିନୀ, ମହାନ ମହତି, ଗୁରୁ ଗୁର୍ବୀ ନା ଏଗୁଡ଼ିକ ସମସ୍ତ। ଜ୍ଞାନୀର ବିପରୀତ ଶବ୍ଦ ଆମେ ବେଳେବେଳେ ଜ୍ଞାନିନୀ ଲେଖିଦେଉ ବା ଅଜ୍ଞାନୀ ଲେଖିଦେଉ, ସେଇଟା ଭୁଲ ହେବ। ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ, ଓ ଜ୍ଞାନ ବିପରୀତ କ୍ଷେତ୍ରରେ ଏଇଟା ଲିଙ୍ଗ ପରିବର୍ତ୍ତନ କହିଛି। ଜ୍ଞାନୀ ଜ୍ଞାନିନୀ ଠିକ୍ ଅଛି, ମହାନ ମହତି ଠିକ୍ ଅଛି, ଗୁରୁ ଗୁର୍ବୀ ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମଳୟ ମନ୍ଦ ମନ୍ଦ ବହୁଛି। ମନ୍ଦ ମନ୍ଦ ମାନେ ଧୀରେ ଧୀରେ। ଏଇ ମନ୍ଦ ମନ୍ଦ ଶବ୍ଦଟି କି ପ୍ରକାର ଅବ୍ୟୟ ଦେଖିବା। ପ୍ରଶ୍ନ ସୂଚକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା ସମତି ସୂଚକ ଅବ୍ୟୟ ନା କ୍ରମବର୍ଦ୍ଧକ ଅବ୍ୟୟ? ଦେଖିବା, କିଛି ଉଦାହରଣ ନେଇ ବୁଝିବା। ପ୍ରଶ୍ନ ସୂଚକ ଅବ୍ୟୟ କି, ତ, ଟି, କ'ଣ, କିଆଁ ଏସବୁ ଲାଗିଥିଲେ ତାକୁ ପ୍ରଶ୍ନ ସୂଚକ ଅବ୍ୟୟ କହିବା। ବିଭକ୍ତି ସୂଚକ ବିଭକ୍ତିର ଚିହ୍ନ ରେ, ଦ୍ୱାରା, କୁ, ମାନଙ୍କୁ, ରୁ, ଠାରୁ, ମାନଙ୍କ ଠାରୁ ଇତ୍ୟାଦି। ସମତି ସୂଚକ ହଁ, ଆଜ୍ଞା, ହଁ, ଅବଶ୍ୟ ଏସବୁ ହେଲା ସମତି ସୂଚକ। ଆଉ କ୍ରମବର୍ଦ୍ଧକ କୋଉଟା କହିବା ନା ମନ୍ଦ ମନ୍ଦ, ଆସ୍ତେ ଆସ୍ତେ, ଧୀରେ ଧୀରେ ଏସବୁ ହେଲା କ୍ରମବର୍ଦ୍ଧକ ଅବ୍ୟୟ। ଏବେ ଆମେ ବୁଝିପାରିଲେ ମଳୟ ମନ୍ଦ ମନ୍ଦ ବହୁଛି, ମନ୍ଦ ମନ୍ଦ କି ପ୍ରକାର ଅବ୍ୟୟ ନା ଇଏ ହେଉଛି କ୍ରମବର୍ଦ୍ଧକ ଅବ୍ୟୟ। ଅପସନ୍ ଘ ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୃପଣର ବିପରୀତ ଶବ୍ଦ କେଉଁଟି? ଅପସନ୍ ହେଲା କଞ୍ଜୁସ ନା ବଦାନ୍ୟ ନା ଦାନୀ ନା ଉଭୟ ଖ ଓ ଗ। ଆଚ୍ଛା, କୃପଣ ଯିଏ କଞ୍ଜୁସ ସିଏ, ତାହେଲେ ଇଏ କଦାପି ବିପରୀତ ଶବ୍ଦ ହେବନି। ତାହେଲେ କୃପଣର ବିପରୀତ ଶବ୍ଦ କ'ଣ ନା ବଦାନ୍ୟ ଆଉ ଦାନୀ। ଏଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର, ଉଭୟ ଖ ଓ ଗ ସଠିକ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।